କେନ୍ଦ୍ର ସରକାରଙ୍କ ସ୍ୱଚ୍ଛତା ମିଶନର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ସ୍ୱଚ୍ଛତାକୁ ନେଇ ସରକାରଙ୍କ ତରଫରୁ ସବୁ ପ୍ରକାର ସୁବିଧା ସୁଯୋଗ ଥାଇ ମଧ୍ୟ ଏହାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନଥିବା ଅଭିଯୋଗ ହେଉଛି। ଏହା ସହ ବ୍ୟାପକ ଦୁର୍ନୀତି ମଧ୍ୟରେ ଚାଲିଛି ସ୍ୱଚ୍ଛତା ମିଶନ। ଏହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ମହାବିଦ୍ୟାଳୟରେ। ଦେଖିବା ଏହି ରିପୋର୍ଟ।
କେନ୍ଦ୍ର ସରକାରଙ୍କ ସ୍ୱଚ୍ଛତା ମିଶନର ଖୋଲାଖୋଲି ଉଲ୍ଲଂଘନ ଚାଲିଛି କଟକ ଜିଲ୍ଲା ନରସିଂହପୁର ମହାବିଦ୍ୟାଳୟରେ। ସବୁ ପ୍ରକାର ସୁବିଧା ସୁଯୋଗ ଥାଇ ମଧ୍ୟ ସ୍ୱଚ୍ଛତାକୁ ନେଇ ଏଠାକାର ଅବସ୍ଥା ଶୋଚନୀୟ। ଅଞ୍ଚଳରେ ସ୍ୱଚ୍ଛତା ଫେଲ ମାରିବା ସହ ସ୍ୱଚ୍ଛତା ନାଁରେ ଆସୁଥିବା ସମସ୍ତ ଟଙ୍କା ହରିଲୁଟ ହେଉଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ ସ୍କୁଲରେ ଠିକ ଭାବେ ପାଠପଢା ହେଉନଥିବା ମଧ୍ୟ ଆଉ ଏକ ଅବ୍ୟବସ୍ଥାର ନଗ୍ନ ଉଦାହରଣ। ଏପରିକି ସ୍କୁଲରୁ ପିଲାମାନଙ୍କୁ ଦିଆଯାଉଥିବା ସାର୍ଟିଫିକେଟ ପାଇଁ ମଧ୍ୟ ଲାଞ୍ଚ ନେବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। କ୍ଲାସ ଠିକରେ ନ ହେବା ସହ ମହାବିଦ୍ୟାଳୟ ପରିସରରେ ସବୁ ଜାଗାରେ କୁଢ କୁଢ ମଇଳା ଦେଖିବାକୁ ମିଳିଛି। ବିଦ୍ୟାଳୟଟି ଖୁବ କମ ଦିନ ହେବ ଖୋଲାଯିବା ସହ ସମସ୍ତ ସୁବିଧା ଏଠାରେ ଉପଲବ୍ଧ ରହିଛି, ମାତ୍ର ଛାତ୍ରଛାତ୍ରୀଙ୍କୁ ସେସବୁ ବ୍ୟବସ୍ଥା ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ ବିନା ଲାଞ୍ଚରେ ଏହି ମହାବିଦ୍ୟାଳୟରେ କୌଣସି କାର୍ଯ୍ୟ କରାଯାଉନଥିବା ପୂର୍ବତନ ଛାତ୍ରଛାତ୍ରୀ କହିଛନ୍ତି। ମହାବିଦ୍ୟାଳୟର ଅବ୍ୟବସ୍ଥା ସମ୍ବନ୍ଧରେ ଶୁଣିବା ପରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ମହାବିଦ୍ୟାଳୟ ଅଧ୍ୟକ୍ଷ 7 ଦିନ ସମୟ ମାଗିଛନ୍ତି। ତେବେ ଆଶା କରୁଛୁ, ଖବର ପ୍ରସାରଣ ପରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ଗ୍ରହଣ କରି ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବେ। କଟକ ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାବ୍ୟ ଟିଭି।